ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଏହି ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ଆଫ୍ଟର +2 ଆର୍ଟ୍ସ ବା +2 ପରେ ତୁମମାନେ କେଉଁ ବିଷୟକୁ ପଢ଼ିବ, ନିଜ କ୍ୟାରିୟରରେ କ'ଣ କରିବ, ସେଇ ସମ୍ପର୍କରେ ଆମେ ଆଜିର କ୍ଲାସ୍ରେ କିଛି ଆଲୋଚନା କରିବା। ଦେଖ, ନିହାତି ତୁମମାନଙ୍କ ମନରେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଥିବ ନା +2 ପରେ କ'ଣ କରିବି, +3 କରିବି ନା ଅନ୍ୟ କେଉଁ ସେକ୍ଟର ଯିବି, ନା କ'ଣ କଲେ ମୋ କ୍ୟାରିୟର ଭଲ ହେବ, ନିଜର ଯେଉଁ ଏଇମ୍ ଅଛି ସେ ଏଇମ୍କୁ ମଧ୍ୟ ମୁଁ ଫୁଲଫିଲ୍ କରିପାରିବି। ତେଣୁ ନିହାତି ଆମେ ସେଇ ସମ୍ପର୍କରେ କିଛି ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ନିହାତି ଗୋଟେ ଆମର ମାଇଣ୍ଡ ସେଟ୍ ବା ନିଜକୁ ନିଜେ ଗୋଟେ ଆଇଡେଣ୍ଟିଫାଏ କରିବା ଦରକାର। ବାସ୍ତବରେ ମୁଁ କିଏ, ମୋର କ'ଣ ଏବିଲିଟି ଅଛି, ଲୋକଙ୍କର ଡିମାଣ୍ଡ କ'ଣ, ମୁଁ କ'ଣ ସପ୍ଲାଏ କରିପାରିବି। ଯଦି ଆମେ ଇକୋନୋମିକ୍ସ ପଏଣ୍ଟ ଅଫ୍ ଭ୍ୟୁ ଯଦି ଦେଖିବା, ସତରେ ବାସ୍ତବରେ କ'ଣ ଲୋକଙ୍କର କ'ଣ ଆବଶ୍ୟକତା ଅଛି, ମୁଁ କ'ଣ ପୂରଣ କରିପାରିବି। ତା ମାନେ ଯେ ସବୁକିଛି ପୂରଣ କରିପାରିବି। ମୋ ପାଖରେ ଯେଉଁ ଷ୍ଟ୍ରେନ୍ଥ ଅଛି, ନିଜର ଯେଉଁ ଇଣ୍ଟରେଷ୍ଟ ଅଛି, ନିଜର ଯେଉଁ ରୁଚି ଅଛି ଯେଉଁ ସବଜେକ୍ଟ ପ୍ରତି, ସେ ନିଜକୁ ନିଜେ ଚିହ୍ନିବା ଦରକାର। ନା ପୂର୍ବରୁ ମଧ୍ୟ ମୁଁ ନା ଯେପରିକି ମୁଁ ପ୍ରଥମେ ନିହାତି ମୋର ଟିଚିଂ ଲାଇନ୍ରେ ଯିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ତେଣୁ ନିହାତି ମୋର ଯେଉଁ ନିଜକୁ ନିଜେ ଚିହ୍ନି ପାରିଲି, ନିଜକୁ ନିଜେ ଜାଣିପାରିଲି ନା ବାସ୍ତବରେ ମୋର କିଛି ସ୍କିଲ୍ ଅଛି, ନା ନିଜର ମୋର କିଛି ଏବିଲିଟି ଅଛି, ଯାହାକି ମୁଁ ଟିଚିଂ ଲାଇନ୍ରେ ମୁଁ ଯିବା ପାଇଁ ସକ୍ଷମ ଏବଂ ମୋର ମଧ୍ୟ କିଛି ଇଣ୍ଟରେଷ୍ଟ ଅଛି। ସେହିପରି ତୁମେ ମଧ୍ୟ ନିଜକୁ ନିଜେ ଚିହ୍ନିବା ଦରକାର, ଜାଣିବା ଦରକାର ବାସ୍ତବରେ ମୁଁ କ'ଣ କରିବା ପାଇଁ ଚାହୁଁଛି, ମୁଁ କେଉଁଠାରେ ଅଛି, କ'ଣ କରିବା ପାଇଁ ଚାହୁଁଛି ଏବଂ କେଉଁଠାରେ ଯିବି, ତାକୁ ନିଜକୁ ନିଜେ ଜାଣିବା ଦରକାର। ଓକେ, ଆଜିକା ଡେଟ୍ରେ ସମାଜରେ ବା ଯେକୌଣସି ବ୍ୟକ୍ତି ସେମାନେ କ'ଣ କରନ୍ତି ନା ମାଇଣ୍ଡରେ ପ୍ରଥମେ ମନିକୁ ସେମାନେ ଭର୍ତ୍ତି ଦିଅନ୍ତି। ଓକେ, ମାଇଣ୍ଡ ସେଟ୍ରେ ସେମାନେ କ'ଣ କରନ୍ତି ନା ପ୍ରଥମେ ମନି ଓରିଏଣ୍ଟେଡ଼ ହୁଅନ୍ତି। ବାସ୍ତବରେ ମନି ଓରିଏଣ୍ଟେଡ଼ ହେଇଯିବ, ପ୍ରଥମରେ ଯଦି ମନି ଓରିଏଣ୍ଟେଡ଼ ହେଇଯିବ, ତାହେଲେ ଶେଷ ବେଳକୁ ତୁମମାନଙ୍କ କୌଣସି ରାସ୍ତା ମଧ୍ୟ ନଥିବ। ତେଣୁ ନିହାତି ତୁମମାନେ ଧୈର୍ଯ୍ୟର ସହିତ, ସ୍ଥିରର ସହିତ, ପୁରାପୁରି ଚିତ୍ତ ସମ୍ପୂର୍ଣ୍ଣ ବ୍ୟକ୍ତି ହୋଇକି, ନିଜକୁ ଶାନ୍ତ ମନ ହୋଇକି ନିଜକୁ ନିଜେ ଜାଣ, ନିଜକୁ ନିଜେ ଚିହ୍ନ, ବାସ୍ତବରେ ମୁଁ କ'ଣ, ମୋ ପାଖରେ କ'ଣ ଏବିଲିଟି ଅଛି ଏବଂ ମୁଁ କ'ଣ କରିପାରିବି, ତାକୁ ନିଜକୁ ନିଜେ ଜାଣିବା ଦରକାର। ଆଉ କିଏ କ'ଣ କହିବ ନା ତୁ ଡିପ୍ଲୋମା କରିଦେଲେ ତୁ ନିହାତି ମନ୍ଥଲି 60,000 ପାଇବୁ, 70,000 ପାଇବୁ, ତାକୁ ମାଇଣ୍ଡ ସେଟ୍ କରନି। କିନ୍ତୁ ମୁଁ ବାସ୍ତବରେ କ'ଣ, ତାକୁ ନିଜେ ନିଜେ ଜାଣିବା ଦରକାର ଏବଂ ନିଜେ ନିହାତି ଗୋଟେ ଷ୍ଟେପ୍ ନେବା ଦରକାର ମଧ୍ୟ। ଯେଉଁ ଭୟ ଅଛି ତାକୁ ଆମେ ଯଦି ଚ୍ୟାଲେଞ୍ଜକୁ ଯଦି ଆମେ ଆକ୍ସେପ୍ଟ କରିବା, ତାହେଲେ ନିହାତି ଦିନେ ନା ଦିନେ ଆମେ ସକ୍ସେସ୍ ମଧ୍ୟ ହୋଇପାରିବା। ଓକେ, ତେଣୁ ନିହାତି ଆମେ ଯଦି ଶ୍ରୀମଦ୍ ଭଗବତ ଗୀତା ଯଦି ଆମେ ପଢ଼ିବା, ତାହେଲେ ନିହାତି ଆମର ଦ୍ୱିତୀୟ ଅଧ୍ୟାୟର 47 ନମ୍ବର ଶ୍ଲୋକରେ ଲେଖା ଅଛି ନା କର୍ମ କ'ଣ, କର୍ମ କର, ଫଲ କା ଚିନ୍ତା ମତ କର। କର୍ମ କରିବାର ଅଧିକାର ଅଛି, କୌଣସି ଫଳରେ ଆମର କୌଣସି ଅଧିକାର ନାହିଁ। ଏବଂ ସେଇ କର୍ମକୁ ଆମେ ଯଦି ତୃତୀୟ ଅଧ୍ୟାୟରେ ଯଦି ଆମେ ଅଧ୍ୟୟନ କରିବା ନା ସେ କର୍ମ କ'ଣ, ନିଷ୍କାମ କର୍ମ କରିବା ଉଚିତ। ନିଷ୍କାମ କର୍ମ କରିବା ଉଚିତ। ନିଷ୍କାମ କର୍ମ ମାନେ ଯାହାକି ପ୍ୟାର, ଦିଲ ଓ ଜିଲ୍, ହୃଦୟ, ମନ ଏବଂ ପ୍ରାଣ ଦେଇକି ସେ କର୍ମ କରିବା ଉଚିତ, ଯାହାକି ସେଇ କର୍ମରେ ଟିକେ ମଧ୍ୟ କୌଣସି ଆଶା ଲୋଭ ମଧ୍ୟ ଆମର ନଥିବ। କାରଣ ଆମର 16 ଅଧ୍ୟାୟର 21 ନମ୍ବର ଶ୍ଲୋକ ଲେଖା ଅଛି ନା କ'ଣ, କାମ କ୍ରୋଧ ଲୋଭ ମଣିଷର ମୁଖ୍ୟତଃ ବଡ଼ ଶତ୍ରୁ। ତେଣୁ ଯେତେ ସମ୍ଭବ ଏଇ କାମ କ୍ରୋଧ ଲୋଭରୁ ଯେତେ ଡିଷ୍ଟାନ୍ସ ରହିବ, ଯେତେ ଦୂରରେ ରହିବ, ତୁମ ନିହାତି ଜୀବନ ସୁଖମୟ ହେବ। ଓକେ, ତୁମମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମନି ଓରିଏଣ୍ଟେଡ଼ ହେଇକି କୌଣସି କର୍ମ କରନି। ନିଜକୁ ନିଜେ ଭଲ ଭାବରେ ଚିହ୍ନ, ମୋର ଇଣ୍ଟରେଷ୍ଟ କ'ଣ, ରୁଚି କ'ଣ, ମୁଁ କ'ଣ କରିବା ପାଇଁ ମୋତେ ବେଶୀ ପସନ୍ଦ କରେ, ମୋର ଇଚ୍ଛା କ'ଣ, ମୋର ଏଇମ୍ କ'ଣ, ନିଜକୁ ନିଜେ ଭଲରେ ଜାଣ। ଜାଣିଲା ପରେ ତୁମମାନେ ନିହାତି ଗୋଟେ ଭଲ ଡିସିସନ୍ ନିଅ। ଆରେ ଗୋଟିଏ ରେସ୍ରେ ଯଦି ଆମେ ହାତୀ, ଘୋଡ଼ା, ମାଙ୍କଡ଼, ପଶୁ ପକ୍ଷୀ ଯଦି ଆମେ ଗୋଟିଏ ରେସ୍ରେ ଯଦି ଦୌଡ଼େଇବା, ତାହେଲେ କ'ଣ ହେବ? ଯଦି ଗୋଟେ ରନିଂ ଯଦି ଆମେ କରିବା, ତାହେଲେ ମାଙ୍କଡ଼ ଫାଷ୍ଟ ହେଇଯିବ, ହାତୀ ଫାଷ୍ଟ ହେଇପାରିବ କି? ନାଇଁ ନା। ହାତୀକି ଯଦି ଆମେ ଅଧିକ ଓଜନ ବୋହିବା ପାଇଁ ଦେବା, ତାହେଲେ ସେ ଫାଷ୍ଟ ହେଇପାରିବ। କିନ୍ତୁ ସେଇ ରେସ୍ରେ ସମସ୍ତ ପଶୁ ପକ୍ଷୀ ମାଙ୍କଡ଼ ସବୁ ବିଲେଇ ଜନ୍ଦା ପିମ୍ପୁଡ଼ି ସମସ୍ତ ଯଦି ଆମେ ଗୋଟେ ରେସ୍ରେ ଯଦି ଦୌଡ଼ିବା, ତାହେଲେ ସମ୍ଭବ କି? ନାଇଁ ନା। ଯାହାର ଯେଉଁ କର୍ମ ଅଛି, ଯିଏ ଯେଉଁ କ୍ଷେତ୍ରର ମାଷ୍ଟର, ତେଣୁ ତାକୁ ଜାଣିବା ଦରକାର। ଆଜିକା ଡେଟ୍ରେ କିଏ ଭଲସେ ଏଡ଼ିଟିଂ କରିପାରୁଛି, କିଏ ଭଲସେ ନାଚ ଗାଇପାରୁଛି, କିଏ ଭଲସେ ଟିଚିଂ କରିପାରୁଛି, କିଏ ଭଲ ଡ୍ୟାନ୍ସ କରିପାରୁଛି। ତେଣୁ ତୁମର ଯେଉଁ ପ୍ରଫେସନ୍ ଅଛି, ସେ ନିଜକୁ ଆଇଡେଣ୍ଟିଫାଏ କରିବା ଦରକାର, ତା ଅନୁସାରେ ନିଜକୁ ନିଜେ ଡିସାଇଡ଼୍ କରିବା ମଧ୍ୟ ଦରକାର। ଓକେ, ନିହାତି ତୁମମାନଙ୍କୁ ମୁଁ ବେଶୀ ବୋଧେ ଟିଚିଂ ଲେକ୍ଚରର ବୋଧେ ଅଧିକ ଦେଇଦେଲି। ସେସବୁ ତ ଜାଣିବା ଦରକାର ନିହାତି। ଜାଣିଲା ପରେ ଆମେ ଦେଖିବା ନା ନିହାତି ଆମେ ଯଦି +2 ପରେ ଯଦି ଆମେ ହଠାତ୍ ଯଦି ଆସିବା, ତାହେଲେ ବା ପ୍ରଥମେ ଯଦି ଅପସନ୍ ଯଦି ଦେଖିବା, ତାହେଲେ କ'ଣ ନା BA ବା ବ୍ୟାଚଲର ଅଫ୍ ଆର୍ଟ୍ସ ବା ଗ୍ରାଜୁଏସନ୍ ବା +3 ଆମେ କରିପାରିବା। ଓକେ, ସେଇ +3କୁ ଆମେ କ'ଣ ନା ରେଗୁଲାର ମୋଡ଼୍ କିମ୍ବା ଡିଷ୍ଟାନ୍ସ ମୋଡ଼୍ରେ କରିପାରିବା। ରେଗୁଲାର ମାନେ ତୁମେ ସ୍କୁଲ କଲେଜକୁ ଯାଇକି ରେଗୁଲାରରେ ତୁମେ ଗୋଟେ ଡିସିପ୍ଲିନ୍ ଗୋଟେ ସବଜେକ୍ଟରେ ତୁମେମାନେ ଗ୍ରାଜୁଏସନ୍ କରିପାରିବ। ଯଦି ଡିଷ୍ଟାନ୍ସ କରିବ, ଯଦି କାହାର ଅସୁବିଧା ଅଛି ସେ କିମ୍ବା ଇନକମ୍ କରିକି ସେ ଯଦି ପାଠ ପଢ଼ିବା ପାଇଁ ଚାହୁଁଛି, ସେ ଡିଷ୍ଟାନ୍ସରେ ମଧ୍ୟ ସେମାନେ ପାଠ ପଢ଼ିପାରିବ। ଡିଷ୍ଟାନ୍ସରେ ଆମର ଦୁଇଟି ୟୁନିଭର୍ସିଟି ଅଛି, ତା ହେଉଛି କ'ଣ ନା ଇଗ୍ନୋ ଏବଂ OSOU, Indira Gandhi National Open University କିମ୍ବା ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି, ଯାହାକି ଆମର ବିଭିନ୍ନ ସବଜେକ୍ଟ ମଧ୍ୟ ଏଥିରେ ଅଛି। ସେଥିରୁ ମଧ୍ୟ ତୁମର ନିଜ ମନପସନ୍ଦ ଅନୁସାରେ ମଧ୍ୟ ତୁମେମାନେ ଗ୍ରାଜୁଏସନ୍ କରିପାରିବ। ଓକେ, ବର୍ତ୍ତମାନ ଦେଖିବା BA। BA ମଧ୍ୟରେ ଆମେ ଯଦି ଆସିବା ବା ବ୍ୟାଚଲର ଅଫ୍ ଆର୍ଟ୍ସ ବା ଆମର ଗ୍ରାଜୁଏସନ୍ ଯଦି ଆମେ ଦେଖିବା ବା +3ରେ ଆମେ ଦେଖିବା, ପ୍ରଥମେ ଯଦି ଆର୍ଟ୍ସ ମାନଙ୍କ ମଧ୍ୟରୁ କୁଇନ୍ ହେଉଛି ଆମର କ'ଣ ଇକୋନୋମିକ୍ସ। ରୟାଲ ସବଜେକ୍ଟ ହେଉଛି ଆମର କ'ଣ ନା ଇକୋନୋମିକ୍ସ। ନିହାତି ଇକୋନୋମିକ୍ସର ବହୁତ ସାରା ଅପରଚୁନିଟି ଅଛି। ନିଜକୁ ଯଦି ଟିକେ ପ୍ରିପାରେସନ୍ କରିବ, ଟିକେ ପରିଶ୍ରମ କରିବ, ତାହେଲେ ନିହାତି ଫ୍ୟୁଚରରେ ବହୁତ କିଛି କ୍ଷେତ୍ରରେ ତୁମମାନଙ୍କୁ କାମରେ ଆସିବ। ଯେପରିକି ବ୍ୟାଙ୍କିଙ୍ଗ ହେଉ କି IAS OAS ପାଇଁ ମଧ୍ୟ ତୁମମାନେ ବହୁତ ସହାୟତା ହେବ, କିମ୍ବା ଯେକୌଣସି ସେକ୍ଟରରେ, ଓକେ, ଷ୍ଟାଟିଷ୍ଟିକାଲ ଫିଲ୍ଡ କ୍ଷେତ୍ରରେ ହେଉ କି NGO କ୍ଷେତ୍ରରେ ହେଉ କି ନିଜକୁ ବ୍ୟାଙ୍କିଙ୍ଗ କ୍ଷେତ୍ରରେ ହେଉ କି ବିଭିନ୍ନ ସେକ୍ଟରରେ ତୁମମାନଙ୍କୁ ସର୍ଭିସ୍ ସେକ୍ଟର ହେଉ କି ତୁମମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଯଦି ପିଲାଟି ଇକୋନୋମିକ୍ସ ଅନର୍ସ ରଖିଛି, ଇକୋନୋମିକ୍ସ ଅନର୍ସରେ ଯଦି ସେ ସମ୍ମାନିତ ହୋଇଛି, ଇକୋନୋମିକ୍ସ ଅନର୍ସ ଯଦି ତା'ର ଅଛି, ତାହେଲେ ନିହାତି ସେ ତା'ର ପ୍ରିଫରେନ୍ସ ମଧ୍ୟ, ତା'ର କିଛି ୱେଟେଜ୍ ମଧ୍ୟ ଅଧିକ। ତେଣୁ ତୁମମାନଙ୍କୁ କହିଦିଏ, ତୁମମାନେ କେବେ ମଧ୍ୟ ମାର୍କ ଓରିଏଣ୍ଟେଡ଼ ହୁଅନି, ନିଜର ନଲେଜ ସହିତ ଡିଗ୍ରୀ ହାସଲ କର। କେବଳ ସାର୍ଟିଫିକେଟ୍ ଥିବ କିନ୍ତୁ ନଲେଜ ନଥିବ, ତାହା ଆଜିକା ଡେଟ୍ରେ ଭ୍ୟାଲିଡ଼ ନୁହେଁ। ନିଜକୁ ନିଜର ସାର୍ଟିଫିକେଟ୍ ମଧ୍ୟ ରହିବା ଦରକାର ଏବଂ ତା ସହିତ ନିଜର ନଲେଜ ମଧ୍ୟ ରହିବା ଆବଶ୍ୟକ। ଓକେ, ତାପରେ ଯଦି ଜୋଗ୍ରାଫି ମଧ୍ୟ ଗୋଟେ ବହୁତ ଭଲ ସବଜେକ୍ଟ। ତୁମମାନେ ବିଭିନ୍ନ ଆଜିକା ଡେଟ୍ରେ ଜୋଗ୍ରାଫି ଆମର ଯେହେତୁ ଆମର ଭୌଗୋଳିକ ଅବସ୍ଥା ବିଷୟରେ ମଧ୍ୟ ତୁମମାନେ ଜାଣିକି ତା'ର ବହୁତ ସାରା ଅପରଚୁନିଟି ମଧ୍ୟ ଅଛି ସାଇନ୍ସର। ଜୋଗ୍ରାଫି ମଧ୍ୟ ତୁମେ ଆର୍ଟ୍ସରେ ମଧ୍ୟ ତୁମେ ଜୋଗ୍ରାଫି ମଧ୍ୟ ନେଇପାରିବ। ଏବଂ ସୋସିଓଲୋଜି ମଧ୍ୟ ତ ବହୁତ ଭଲ ସବଜେକ୍ଟ। ତୁମମାନେ ବିଭିନ୍ନ ପ୍ରକାର NGO ସେକ୍ଟରରେ, ବିଭିନ୍ନ ପ୍ରକାର ସୋସିଆଲ ଅର୍ଗାନାଇଜେସନ୍ ସେକ୍ଟରରେ, ଓକେ, ଏବଂ ଚାହିଁଲେ ମଧ୍ୟ ଏଥିରେ ଫିଲ୍ଡ କ୍ଷେତ୍ରରେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ NGO କ୍ଷେତ୍ରରେ ମଧ୍ୟ ତୁମମାନେ ଜବ୍ କରିପାରିବ, କିମ୍ବା ଟିଚିଂ ଲାଇନ୍ରେ ମଧ୍ୟ ତୁମମାନେ ଶୀଘ୍ର ଜବ୍ ପାଇପାରିବ। ଓକେ, ଏବଂ ରୁରାଲ୍ ଡେଭଲପମେଣ୍ଟ ମଧ୍ୟ ଗୋଟେ ଗ୍ରାମୀଣ ବିକାଶ, ତୁମମାନେ ଚାହିଁଲେ ମଧ୍ୟ ଏଥିରେ ମଧ୍ୟ ଗ୍ରାଜୁଏସନ୍ କରିପାରିବ। ତୁମ ଏହାର ବହୁତ ସାରା ଅପରଚୁନିଟି ଅଛି। ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ହେଉ କି ବିଭିନ୍ନ ପ୍ରକାର ସର୍ଭିସ୍ ସେକ୍ଟର ହେଉ କି ବିଭିନ୍ନ ପ୍ରକାର ଆମର NGO ହେଉ କି ବିଭିନ୍ନ କ୍ଷେତ୍ରର ଟିଚିଂ ଲାଇନ୍ ହେଉ କି ଏହାର ବହୁତ ସାରା ଡିମାଣ୍ଡ ମଧ୍ୟ ଅଛି। ଓକେ, ଏବଂ ଲାଇବ୍ରେରୀ ସାଇନ୍ସ, ଯଦି ଲାଇବ୍ରେରୀ ନିଜେ ଯଦି ଲାଇବ୍ରେରୀରେ ଯଦି ତୁମେମାନେ ଜବ୍ କରିବା ପାଇଁ ଚାହୁଁଛ, ତାହା ମଧ୍ୟ ତୁମେମାନେ ଲାଇବ୍ରେରୀ ସାଇନ୍ସ ମଧ୍ୟ ତୁମେମାନେ କରିପାରିବ। ଆଉ ହିଷ୍ଟୋରୀ ପଲିଟିକାଲ, ଯଦି ତୁମେମାନେ ପଲିଟିକାଲ ଗୋଟେ ରାଜନେତା ହେବା ପାଇଁ ଚାହୁଁଛ କିମ୍ବା ପ୍ରଫେସର ହେବା ପାଇଁ ଚାହୁଁଛ କିମ୍ବା ଗୋଟେ ଟିଚର ହେବା ପାଇଁ ଚାହୁଁଛ, ତାହେଲେ ନିହାତି ତୁମେମାନେ ମଧ୍ୟ ଏଥିରୁ ମଧ୍ୟ ସବଜେକ୍ଟ ମଧ୍ୟ ଚୁଜ୍ କରିପାରିବ। ତୁମର ରୁଚି କ'ଣ ଅଛି ନା ମୋର ହିଷ୍ଟୋରୀ ଭଲ ହୁଏ, ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, ମୋତେ ହିଷ୍ଟୋରୀ ପଢ଼ିଲେ ବହୁତ ସାରା ମଜା ଲାଗେ, ଖୁସି ଲାଗେ, ଏମିତି ପଢ଼ିଲେ ମୋର ମନରେ ମଧ୍ୟ ରୁହେ, ଚାହିଁଲେ ମଧ୍ୟ ତୁମେମାନେ ଏଥିରେ ମଧ୍ୟ ଟିଚର ହୋଇପାରିବ, ପ୍ରଫେସର ହୋଇପାରିବ। ଓକେ, ତୁମେ ଯଦି ଟିଚିଂ ନେବା ପାଇଁ ଚାହୁଁଛ ତାହେଲେ ଏସବୁ ନେଇପାରିବ। ପଲିଟିକାଲ ସାଇନ୍ସ ତୁମେ ରାଜନେତାଟିଏ ହେବା ପାଇଁ ମଧ୍ୟ ଚାହୁଁଛ କିମ୍ବା ଟିଚିଂ ଲାଇନ୍ରେ ଯିବା ପାଇଁ ଚାହୁଁଛ ମଧ୍ୟ ତୁମେମାନେ ଅପରଚୁନିଟି ମିଳିପାରିବ। ଆଉ ଖାସ୍ କରିକି ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ଓକେ, ତୁମମାନଙ୍କର ଏହା ଯଦି ତୁମମାନେ କେବଳ ଟିଚିଂ ଲାଇନ୍ ଯିବା ପାଇଁ ଚାହୁଁଛ ତାହେଲେ ନିହାତି ଏଇ ସବଜେକ୍ଟକୁ ନିହାତି ସିଲେକ୍ଟ କର। ଏହାର ଅପରଚୁନିଟି ବହୁତ। ଇଂଲିଶ ଯଦି ନେବ ତାହେଲେ ତୁମ ଟିଚିଂ ଲାଇନ୍ରେ ବହୁତ ସାରା ଅପରଚୁନିଟି ମିଳେ। ସେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ଷ୍ଟ୍ରିମ୍ର ପିଲାମାନଙ୍କୁ ସେ ପଢ଼ାଏ। ଓକେ, କେଉଁମାନେ? ଯେଉଁମାନେ ଓଡ଼ିଆ ହେଉ କି ଇଂଲିଶ ହେଉ କି ହିନ୍ଦୀ ହେଉ କି ସଂସ୍କୃତ ହେଉ, ଏ ସମସ୍ତ ସବଜେକ୍ଟ ଯଦି ଟିଚିଂ ଲାଇନ୍ରେ ଯିବା ପାଇଁ ଚାହୁଁଛ ତାହେଲେ ତାକୁ ତୁମେମାନେ ନେଇପାରିବ। ଦେଖୁଥିବ କେତେକ ଆମର ଓଡ଼ିଆ ଟିଚର୍ ଅଛନ୍ତି ବହୁତ ରଙ୍ଗିଲା ଏବଂ ତା ସହିତ ସେମାନେ କ'ଣ ତାଙ୍କର ଗୋଟେ ସାହିତ୍ୟିକ ପ୍ରତି ସେମାନଙ୍କ ରୁଚି ଥିବ। ଦେଖରେ ଯେପରି ଦେଖରେ ନଳିନୀ ନଳିନୀରେ ପୂରିତ, ଭ୍ରମରେ ଭ୍ରମରେ, ଓକେ, ଯେମିତି ଗୋଟେ ଆମର ଅଛି, ସେମିତି ତାଙ୍କର କଥା କଥାରେ ସେମାନଙ୍କ ସାହିତ୍ୟିକ ବାହାରୁଥିବ। ସେମାନେ ସେଇ ପ୍ରକାର ନିଜର ଯଦି କିଛି ସାହିତ୍ୟିକ ଅଛି, ବିଭିନ୍ନ ପ୍ରକାର କାବ୍ୟ କବିତା ଯଦି ଲେଖିପାରୁଛ, ଗୋଟେ ସାହିତ୍ୟିକ ପ୍ରତି ନିଜ ରୁଚି ଅଛି, ତାହେଲେ ମଧ୍ୟ ତୁମେମାନେ ଆକୁ ନେଇପାରିବ। ଏଜୁକେସନ୍, ଟିଚିଂ ଲାଇନ୍ରେ ଯିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ଏଜୁକେସନ୍ ନେଇପାରିବ। ମ୍ୟାଥ୍ ମଧ୍ୟ ଗୋଟେ ରୟାଲ୍ ସବଜେକ୍ଟ। ତୁମେ ବହୁତ ସାରା ତା'ର ଅପରଚ୍ୟୁନିଟି ଅଛି। ତୁମେ ଫିଲ୍ଡରେ ଯେକୌଣସି ଜାଗାରେ ଠିଆ ରହିଲେ ମଧ୍ୟ ତୁମର ନିହାତି ତା'ର ଓଜନ ଅଛି। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ତୁମେ ଯଦି ଗୋଟେ ପ୍ରଶାସନିକ କ୍ଷେତ୍ରରେ ଯିବା ପାଇଁ ଚାହୁଁଛ, ଅଫିସ୍ ଲାଇନ୍ରେ ଯିବା ପାଇଁ ଚାହୁଁଛ, ଅଫିସ୍ କ୍ଷେତ୍ରରେ ଯଦି ଜବ୍ କରିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ତୁମେ କୋର୍ସ କରିପାରିବ। ଓକେ, ଜର୍ଣ୍ଣାଲିଜମ୍ ଏବଂ mass communication, media, TV channel, radio, ଏସବୁ ସମ୍ବାଦ ଯଦି କ୍ଷେତ୍ରରେ ଯିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ତୁମେମାନେ ମାସ୍ ଜର୍ଣ୍ଣାଲିଜମ୍ ଏବଂ ମାସ୍ କମ୍ୟୁନିକେସନ୍ ମଧ୍ୟ ତୁମେମାନେ ଜଏନ୍ କରିପାରିବ। ଓକେ, କିମ୍ବା ନହେଲେ BLLB, ତୁମେମାନେ ଯଦି ଓକିଲ ହେବା ପାଇଁ ଚାହୁଁଛ, ଓକିଲାତି କରିବା ପାଇଁ ଇଚ୍ଛା ଅଛି, ତାହେଲେ ମଧ୍ୟ ତୁମେମାନେ ଏଇ LLBରେ ମଧ୍ୟ ଜଏନ୍ କରିପାରିବ। ଓକେ, IRPM, ଯଦି ଇଣ୍ଡଷ୍ଟ୍ରି ଲାଇନ୍ ଯିବା ପାଇଁ ଚାହୁଁଛ, ଶିଳ୍ପ କ୍ଷେତ୍ରରେ ଯିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ତୁମେମାନେ IRPM କ୍ଷେତ୍ରରେ ଯାଇପାରିବ। ମାର୍କେଟିଂ ଲାଇନ୍ରେ ଯିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ IRPMରେ ଜଏନ୍ କରିପାରିବ। କିମ୍ବା ଟେକ୍ନିକାଲ୍ ଲାଇନ୍ରେ ଯିବା ପାଇଁ ଚାହୁଁଛ ଯଦି, ଆମର ITI କିମ୍ବା ଡିପ୍ଲୋମା ମଧ୍ୟ କରିପାରିବ। ଓକେ, ITI diploma କରିପାରିବ। ଯଦି ଟେକ୍ନିକାଲ୍ ଲାଇନ୍ରେ ଯିବା ପାଇଁ ଚାହୁଁଛ, ଇଣ୍ଡଷ୍ଟ୍ରି କିମ୍ବା ବିଭିନ୍ନ ଯଦି ଟେକ୍ନିକାଲ୍ ଲାଇନ୍ରେ ଯିବା ପାଇଁ ଚାହୁଁଛ, ତାହେଲେ ନିହାତି ତୁମମାନେ ମଧ୍ୟ ଏଇ ITI କିମ୍ବା ଡିପ୍ଲୋମା ମଧ୍ୟ କରିପାରିବ। କିନ୍ତୁ ତୁମମାନଙ୍କୁ ବାରମ୍ବାର କୁହେ, ନିଜର ସାର୍ଟିଫିକେଟ୍ ସହିତ ନିଜର ନଲେଜ୍ ମଧ୍ୟ ନିହାତି ଦରକାର। ଦେଖ, ନିହାତି ଗୋଟେ ଜଣେ ମେକାନିକାଲର ଗ୍ୟାରେଜରେ କାମ କରେ, ତା ପାଖରେ କୌଣସି ଡିଗ୍ରୀ ନଥିବ, ସାର୍ଟିଫିକେଟ୍ ନଥିବ, କିନ୍ତୁ ତା'ର ନଲେଜ୍ ଥାଏ। ଆଜିକା ଡେଟ୍ରେ ନଲେଜ୍ ବହୁତ ଇମ୍ପୋର୍ଟାଣ୍ଟ। ତୁମମାନେ ପ୍ରଫେସର ହେଇଥାଅ, କିନ୍ତୁ ତୁମେ ଯଦି ଗୋଟେ ଟାୟାର ଖୋଲି ପାରୁଛ, ଗୋଟେ ଗାଡ଼ିକୁ ସଜାଇ ପାରୁଛ, ତ ଯେକୌଣସି ତୁମ ପାଖରେ ଗୋଟେ ନଲେଜ୍ ରହିବା ଦରକାର। ଯେଉଁ ପାଖାପାଖି ନିଜର ସ୍କିଲ୍ ଦୁଇ ତିନିଟା ନିଜ ପାଖରେ ସ୍କିଲ୍ ରହିବା ଦରକାର। ତାକୁ ଦେଖିକି ତୁମମାନେ ବିଭିନ୍ନ ପ୍ରକାର ସ୍କିଲ୍ ମଧ୍ୟ ଶିଖ ଏବଂ ବିଭିନ୍ନ ପ୍ରକାର ନଲେଜ୍ ମଧ୍ୟ ତୁମେ ଏନହାନ୍ସ କର। ଓକେ, ହୋଟେଲ ମ୍ୟାନେଜମେଣ୍ଟ ଯଦି କାହାର ଇଚ୍ଛା ଅଛି ନା ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କିପରି ଜଣେ ରୋଷେଇ କରିବା ପାଇଁ ଚାହୁଁଛି କିମ୍ବା ଗୋଟେ ହୋଟେଲ କ୍ଷେତ୍ରରେ ଯଦି ଯିବା ପାଇଁ ଚାହୁଁଛି, ତାହେଲେ ସେ ହୋଟେଲ ମ୍ୟାନେଜମେଣ୍ଟ ମଧ୍ୟ କୋର୍ସ କରିପାରିବ। ଏହାର ମଧ୍ୟ ବହୁତ ସାରା ଅପରଚ୍ୟୁନିଟି ଅଛି। ତାହେଲେ ମଧ୍ୟ ସେ ଅଧିକ ଟଙ୍କା ମଧ୍ୟ ଇନକମ୍ କରିପାରିବ। ଇଭେଣ୍ଟ ମ୍ୟାନେଜମେଣ୍ଟ, ବିବାହ, ବ୍ରତ, ଶ୍ରାଦ୍ଧ ଆଜିକା ଡେଟ୍ର ବହୁତ ଫ୍ୟାସନ୍ ହୋଇଗଲାଣି ମଧ୍ୟ। ଗୋଟେ ଯଦି ରିଙ୍ଗ ସେରେମନି କିମ୍ବା ଗୋଟେ ବ୍ରତ ଉପନୟନ ହେଲେ ମଧ୍ୟ ତା'ର ନିହାତି ସେ ଗୋଟେ ନିଜକୁ ଡେକୋରେଟ୍ କରେ। ତାହା ଯଦି ତୁମେମାନେ ଭଲସେ ମ୍ୟାନେଜ୍ କରିପାରିବ, ତାହେଲେ ମଧ୍ୟ ତୁମର ବହୁତ ସାରା ତୁମର ଅପରଚ୍ୟୁନିଟି ମଧ୍ୟ ଅଛି। ଓକେ, ଏବଂ BCA ମଧ୍ୟ କରିପାରିବ। BCA ମାନେ ବ୍ୟାଚଲର୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଯଦି ତୁମେ ସଫ୍ଟୱେର୍ ଲାଇନ୍ ଯିବା ପାଇଁ ଚାହୁଁଛ, କମ୍ପ୍ୟୁଟର କ୍ଷେତ୍ରରେ ଯିବା ପାଇଁ ଚାହୁଁଛ, ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ ଚାହୁଁଛ, IT ସେକ୍ଟରରେ ଯିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ bachelor of computer application କରିପାରିବ। ତାପରେ MCA ମଧ୍ୟ କରିପାରିବ। ଓକେ, ତାପରେ BBA, ଯଦି ବିଜନେସ୍ ଲାଇନ୍ରେ ଯିବା ପାଇଁ ଚାହୁଁଛ, BCA ପରେ MBA ମଧ୍ୟ କରିପାରିବ, BBA ପରେ MBA କରିପାରିବ, bachelor of business administration. Okay, ଯଦି ବିଜନେସ୍ କ୍ଷେତ୍ରରେ ଯିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ତୁମେମାନେ BBAରେ ଯାଇପାରିବ। ଓକେ, ଏବଂ ଗ୍ରାଫିକ୍ ଡିଜାଇନର, ବର୍ତ୍ତମାନ ଆଜିକା ଡେଟ୍ରେ ତୁମ ୟୁଟ୍ୟୁବରେ ବିଭିନ୍ନ ପ୍ରକାର କିଏ ଡିଜାଇନ୍ କରେ, କିଏ ଏଡ଼ିଟିଂ କରେ, କିଏ ନିଜର ମୁଭି ପାଇଁ ମଧ୍ୟ ଏଡ଼ିଟିଂ କରେ, କାହାକୁ ଯେଉଁ ସ୍କିଲ୍ ଅଛି, କିଏ ଗ୍ରାଫ, କଲର୍, ପେଣ୍ଟିଂ, ଏ ସମସ୍ତ କ୍ଷେତ୍ରରେ ଯଦି ଯିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ସେ ଗ୍ରାଫିକ୍ ଡିଜାଇନର ମଧ୍ୟ ହୋଇପାରିବ। ଓକେ, ଏବଂ ସେଫ୍ଟି ଅଫିସର, ଯଦି ଇଣ୍ଡଷ୍ଟ୍ରି ଲାଇନ୍ରେ ଯିବା ପାଇଁ ଚାହୁଁଛ, ତାହେଲେ ତାର ଇଣ୍ଡଷ୍ଟ୍ରିକୁ ସେ କିପରି, ଲେବରମାନଙ୍କୁ ସେ କିପରି ସେଫ୍ଟି ଆକାରରେ ପୁରାପୁରି ସେ ନିଜର ସେ କାମକୁ କରିପାରିବ, ପରିଚାଳନା କରିପାରିବ, ସେଥି ନିମନ୍ତେ ଆମର ଗୋଟେ ସେଫ୍ଟି ଅଫିସର ମଧ୍ୟ ଅଛି। ସେଥିରୁ ମଧ୍ୟ ସେ କୋର୍ସ କରିକି ସେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଲାଇନ୍ରେ ବା ବିଭିନ୍ନ ପ୍ରକାର କମ୍ପାନୀ କ୍ଷେତ୍ରରେ ଯାଇକି ମଧ୍ୟ ସେ ଜଏନ୍ କରିପାରିବ। ଏହାର ମଧ୍ୟ ବହୁତ ସାରା ଡିମାଣ୍ଡ ଅଛି ଏବଂ ବହୁତ ସାରା ଆମର ଅପରଚ୍ୟୁନିଟି ମଧ୍ୟ ଅଛି। କିମ୍ବା ଚାହିଁଲେ ଟୁର୍ ଏବଂ ଟ୍ରାଭେଲ୍ ମ୍ୟାନେଜମେଣ୍ଟ, ନିହାତି ଲୋକମାନେ ତ ବହୁତ ପସନ୍ଦ କରନ୍ତି ବୁଲିବା ପାଇଁ, ଘୁମିବା ପାଇଁ, ଗୋଟେ ଜାଗାରୁ ଅନ୍ୟ ଜାଗା ପୁରାପୁରି ବୁଲିବା ପାଇଁ। ତେଣୁ ନିହାତି ଚାହିଁଲେ ମଧ୍ୟ ତୁମେମାନେ ମଧ୍ୟ ଟୁର୍ ଏବଂ ଟ୍ରାଭେଲ୍ ମ୍ୟାନେଜମେଣ୍ଟ ମଧ୍ୟ କୋର୍ସ କରିପାରିବ। ଏବଂ ଯଦି ଲାଷ୍ଟ ଯଦି ଦେଖିବା ନା BPET, ମାନେ bachelor of physical education teacher, ଆମର ଯଦି PET ହେବା ପାଇଁ ଯଦି ଯାହାର ଇଚ୍ଛା ଅଛି, ଧର ଯଦି ପିଟି ଖେଳ ଶିକ୍ଷକ ଯଦି ହେବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ତୁମମାନେ ପିଟି, ଯାହାର NCC ଅଛି, ସ୍କାଉଟ୍ ଗାଇଡ଼ ଅଛି, ସେ ଯଦି ଆମର ସେ ମଧ୍ୟ ପିଟିରେ ମଧ୍ୟ ସେ ଜଏନ୍ କରିପାରିବ। ଓକେ, ଆଉ କିଛି ମଧ୍ୟ ଯଦି ଡାଉଟ୍ ଅଛି ତାହେଲେ ନିହାତି କମେଣ୍ଟ କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you, ନମସ୍କାର।